ନଗର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଖୋର୍ଦ୍ଧା ନଗର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହ ମଧ୍ୟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରୁ ମୁଖ୍ୟ ଦାବିଗୁଡ଼ିକ ହେଉଛି, ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀଙ୍କୁ 10 କିଲୋ ଚାଉଳ ଏବଂ 2000 ଟଙ୍କା ପ୍ରଦାନ କରିବା, ଛୋଟ ବ୍ୟବସାୟୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ପ୍ରଦାନ ଏବଂ 18ରୁ 45 ବର୍ଷ ବ୍ୟକ୍ତିବିଶେଷକୁ ଆଧାର କାର୍ଡ ଆଧାରରେ ଟିକା ପ୍ରଦାନ କରିବା। ଏ ସମସ୍ତ ଦାବିକୁ ନେଇ ଖୋର୍ଦ୍ଧା ନଗର କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ସହ ସରକାର ଆମ ଦାବିକୁ ମାନିନିଅ ବୋଲି ନାରାବାଜି ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର। କରୋନା ମହାମାରୀକୁ ରୋକିବା ପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ ନିୟମକୁ କଡ଼ାକଡ଼ି କରାଯାଇଛି। ନିୟମ ଅନୁଯାୟୀ ବିନା ଯାଞ୍ଚରେ କେହି ବି ଜଣେ ଯାତ୍ରୀ ରେଳ ଷ୍ଟେସନ ବାହାରକୁ ଯାଇପାରିବ ନାହିଁ। ବିଏମସି ପକ୍ଷରୁ ମଧ୍ୟ ଗାଇଡଲାଇନ ଜାରି ହୋଇଛି। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀ 39 ଘଣ୍ଟା ପୂର୍ବରୁ ଆରଟିପିସିଆର ଟେଷ୍ଟ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ନଚେତ୍ ଦୁଇ ଡୋଜ୍ ନେଇଥିବା ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ଯଦି କେହି ଏହା ଆଣିନଥିବେ, ତେବେ ରେଳ ଷ୍ଟେସନରେ କୋଭିଡ ପରୀକ୍ଷା କରାଯିବ ଏବଂ ପଜିଟିଭ ବାହାରିଲେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯିବ। ଏ ସମସ୍ତ ଗାଇଡଲାଇନ ମାନିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର। ବେଆଇନ ମାଙ୍କଡ଼ା ପଥର କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଲକଡାଉନ ସତ୍ତ୍ୱେ ବି ଖୋର୍ଦ୍ଧା ଜିଲ୍ଲାର ଅନେକ ଜାଗାରେ ପଥରର ଚୋରା ଚାଲାଣ କରାଯାଉଛି। ଏ କ୍ଷେତ୍ରରେ ପଥର ମାଫିଆ ସକ୍ରିୟ ମଧ୍ୟ ହେଉଛନ୍ତି। ଲକଡାଉନ ସଟଡାଉନ ଚାଲିଥିବା ଭିତରେ ମଧ୍ୟ ପୋଲିସ ସାଥିରେ ଚକମା ଦେଇ କଳା ବାଟରେ ଚାଲାଣ କରୁଛନ୍ତି ପଥର ମାଫିଆ। ପ୍ରଶାସନ ପକ୍ଷରୁ ବାରମ୍ବାର ଚଢ଼ାଉ ପରେ ମଧ୍ୟ ପଥର କାରବାର ଉପରେ ରୋକ ଲାଗିପାରୁନାହିଁ। ତେବେ ଏହି କାରବାର ଉପରେ କେବେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ କେବେ ଏହା ଉପରେ ରୋକ ଲାଗିବ, ତାହା ଦେଖିବାକୁ ବାକି ଥିଲା। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।